ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଭବନଠାରେ ଏକ ଫଟୋ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା ଏହି ଫଟୋ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ପୂଜା ଅର୍ଚନା କଲାପରେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁବାଷ ପାଣିଗ୍ରାହୀଙ୍କର ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ଫଟୋଗ୍ରାଫର ତଥା ନଟରାଜ ଷ୍ଟୁଡିଓ ପ୍ରତିଷ୍ଠାତା ରାମକୃଷ୍ଣ ସାମନ୍ତରାୟଙ୍କର ଅକାଳ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନିରବ ଶୋକବ୍ୟକ୍ତ ସହିତ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପଣ୍ଡା କହିଥିଲେ ଯେ, ଫଟୋଗୁଡ଼ିକ ଇତିହାସ, ସଂସ୍କୃତି ଓ ପରମ୍ପରାର କଥା କହେ। ତେଣୁ ବିଭିନ୍ନ ମାଧ୍ୟମରେ ସେଗୁଡ଼ିକୁ ସଂରକ୍ଷଣ କରିବାର ଫଟୋଗ୍ରାଫିର ଏକ ଗୁରୁ ଦାୟିତ୍ୱ ରହିଛି। ଯେଉଁମାନେ ବି ଏହି ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀ ପଣ୍ଡା। ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ବକ୍ତବ୍ୟ ରଖିଥିଲେ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶଙ୍କର ବେହେରା ତଥା ଧନ୍ୟବାଦ ଅର୍ପଣ କରିଥିଲେ ଉପସଭାପତି କିଶୋର ସାହୁ। ଏହି ଫଟୋଗ୍ରାଫି ପ୍ରଦର୍ଶନୀ ପୂର୍ବାହ୍ନ ଓ ସନ୍ଧ୍ୟାରେ ଦର୍ଶକଙ୍କ ପାଇଁ ଖୋଲା ରହିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ପ୍ରଦର୍ଶନୀ ଦେଖିବା ପାଇଁ ବିଶେଷ ସୂଚନା ଦିଆଯାଇଥିଲା। ସଭାରେ ଅନେକ ଫଟୋଗ୍ରାଫର ଆଶିଷ ପ୍ରଧାନ, ଅରବିନ୍ଦ ମିଶ୍ର, ରଞ୍ଜିତ ସାହୁ, କରୁଣାକର ଶତପଥୀ, ଚିତ୍ତରଞ୍ଜନ ବଡ଼ପଣ୍ଡା, ପ୍ରଶାନ୍ତ ପ୍ରଧାନ, ସୌରଭ ଜେନା, ସାମ୍ବାଦିକ ପ୍ରିୟରଞ୍ଜନ ସାହୁ, ସଞ୍ଜୟ ଜେନା, ଶିବଶଙ୍କର ନନ୍ଦ, ସବିତା ମିଶ୍ର, ଭବାନୀ ଶଙ୍କର ଭୋଇ ତଥା ସଂସ୍କୃତି ପ୍ରେମୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସଞ୍ଜୟ ବାବୁ, ନନ୍ଦଲାଲ ଦାସ, କଳ୍ପନା ମିଶ୍ର ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.